ନାଲକୋ ଟ୍ରେନ୍ ଧକ୍କାରେ ସୁନୀଲ ପ୍ରଧାନର ଡାହାଣ ଗୋଡ଼ରେ ଲାଗିଛି ଶକ୍ତ ଆଘାତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍ଗ ଗ୍ରାମ ଦେଇ ଯାଇଥିବା ନାଲକୋ ରେଲୱେ ଲାଇନରେ ନାଲକୋ ଟ୍ରେନ୍ ଧକ୍କାରେ ବାଳକ ସୁନୀଲ ପ୍ରଧାନଙ୍କ ଡାହାଣ ଗୋଡ଼ କଟିଯାଇଛି। ନାଲକୋ ଟ୍ରେନ୍ ଧକ୍କାରେ ବାଳକର କ୍ଷତି ହୋଇଥିବାରୁ କ୍ଷତିପୂରଣ ନିମନ୍ତେ ବୁଢ଼ାପଙ୍ଗ ଗ୍ରାମବାସୀ ନାଲକୋ ରେଲୱେ ଲାଇନ୍ ଉପରେ ଆନ୍ଦୋଳନ କରିଥିଲେ। ସୁନୀଲକୁ ପ୍ରଥମେ ବଅଁରପାଳରେ ଥିବା ଜଗନ୍ନାଥ କ୍ଲିନିକରେ ପ୍ରାଥମିକ ଚିକିତ୍ସା କରାଯିବା ସହିତ ଅଧିକ ଗୁରୁତର ହୋଇଥିବାରୁ ଯୁବନେତା ଅରୁଣାଭ ସିଂଙ୍କ ସହଯୋଗରେ ଚିକିତ୍ସା ନିମନ୍ତେ ସୁନୀଲକୁ ସଙ୍ଗେ ସଙ୍ଗେ କଟକ ଅସ୍ମିନ ହସ୍ପିଟାଲକୁ ପଠାଯାଇଛି। ସୁନୀଲର କ୍ଷତିପୂରଣ ଦାବିରେ ନାଲକୋ ରେଲଲାଇନ୍ ଉପରେ ବୁଢ଼ାପଙ୍ଗ ଗ୍ରାମବାସୀ ଆନ୍ଦୋଳନ କରିଥିଲେ। ସୁନୀଲର କ୍ଷତିପୂରଣର ସମାଧାନ ନିମନ୍ତେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ଯୁବନେତା ଅରୁଣାଭ ସିଂଙ୍କ ନେତୃତ୍ୱରେ ଏକ ବୈଠକ ବଅଁରପାଳ ଥାନାଠାରେ କରାଯାଇଥିଲା। ଉକ୍ତ ବୈଠକରେ ନାଲକୋ ଶ୍ରମିକ ସଭାର ସଭାପତି ବାବୁଲି ସେଠୀ, ସୁନୀଲଙ୍କ ବଡ଼ବାପା ସୋମନାଥ ପ୍ରଧାନ, ନାଲକୋ କର୍ତ୍ତୃପକ୍ଷ ସୁନୀଲ ମହାପାତ୍ର, ବିସି ରାଓ, ଆଶିଷ ପଣ୍ଡା ଏବଂ ଗ୍ରାମର ଭଦ୍ର ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ବୈଠକରେ ସୁନୀଲର ସମ୍ପୂର୍ଣ୍ଣ ଚିକିତ୍ସାର ବ୍ୟବସ୍ଥା ନାଲକୋ ବହନ କରିବ ଏବଂ ନାଲକୋ ତରଫରୁ ସୁନୀଲର ବାପା ଶରତ ପ୍ରଧାନଙ୍କୁ 3 ମାସ ମଧ୍ୟରେ ଠିକା ଶ୍ରମିକ ଭାବେ ନାଲକୋରେ ନିଯୁକ୍ତି ଦିଆଯିବ ବୋଲି ନାଲକୋ ତରଫରୁ ଏକ ଲିଖିତ ପ୍ରତିଶ୍ରୁତି ଦିଆଯିବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ। ପ୍ରକାଶ ଥାଉ କି, କୋଟି କୋଟି ଟଙ୍କା ଲାଭ କରୁଥିବା ନାଲକୋ କମ୍ପାନୀର ରେଲୱେ ଲାଇନ୍ ଗ୍ରାମାଞ୍ଚଳ ଦେଇ ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିଗ୍ନାଲ ଗେଟ୍ର ବ୍ୟବସ୍ଥା ଠିକ୍ ଭାବରେ କରାଯାଇନାହିଁ। ତୁରନ୍ତ ସିଗ୍ନାଲ ଗେଟ୍ର ବ୍ୟବସ୍ଥା କରିବାକୁ ଯୁବନେତା ଅରୁଣାଭ ସିଂ ନାଲକୋ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିବାର ଶୁଣିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।